ଅଙ୍ଗନୱାଡି କର୍ମୀଙ୍କ ଅବହେଳାରୁ ଶିଶୁର ଜୀବନ ଯାଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପିକଳ ପଞ୍ଚାୟତ ଚମାରିଗୋଳ ଗାଁରୁ। ସୂଚନା ଅନୁସାରେ କ୍ଷିତୀଶ ରଞ୍ଜନ ଓଝାଙ୍କ 4 ବର୍ଷର ପୁଅ ତାପସ ଓଝା ଅଙ୍ଗନବାଡ଼ି ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ 6 ନମ୍ବର କେନାଲର ସୁନ୍ଦରପୁର ପୋଲ ନିକଟରେ ଶିଶୁର ମୃତଦେହ ଦେଖିବାକୁ ପାଇଥିଲେ। ସେଠାରୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ଅଙ୍ଗନବାଡି ଦିଦି ଓ ସହାୟକଙ୍କ ଅବହେଳା ଯୋଗୁଁ ନିରୀହ ଶିଶୁର ଜୀବନ ଯାଇଛି। ତେବେ ପରିବାର ପକ୍ଷରୁ ଏକ ଲିଖିତ ଅଭିଯୋଗ ଏନେଇ କରାଯାଇଛି। ସାଲେପୁର ଥାନା ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି। ସାଲେପୁରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।